ଆଦିବାସୀ ଅଞ୍ଚଳର ପିଲାମାନେ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜକୁ ପ୍ରତିପାଦିତ କରିବା ସହ ନିଜ ପରିବାର, ଅଞ୍ଚଳ ଓ ତାଙ୍କୁ ଆଲୋକ ଦେଖାଇ ଆସିଥିବା ସଖା ସେବା ଟ୍ରଷ୍ଟର ଗୁରୁଜୀ ଗୁରୁମାଙ୍କ ନାମକୁ ଗର୍ବିତ କରିଛନ୍ତି।
ମୁଁ ଅନିତା ସାହୁ, ଏଇ ଜୀବନ ସନ୍ଧ୍ୟା ଆଶ୍ରମର ପରିଚାଳିକା ଦାୟିତ୍ୱରେ ଅଛି। ସମସ୍ତଙ୍କୁ ନମସ୍କାର। ଆମର ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମାଟ୍ରିକ ପାସ୍ କରିଥିବା ସମସ୍ତ ପିଲାମାନଙ୍କୁ ଆମର ସଖା ସେବା ଟ୍ରଷ୍ଟ ଜୀବନ ସନ୍ଧ୍ୟା ଆଶ୍ରମ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଏ ବର୍ଷ ମଧ୍ୟ କରାଯାଇଛି। 11 ଜଣ ପିଲା ମାଟ୍ରିକ ପାସ୍ କରିଛନ୍ତି। ଯେଉଁ ପିଲାମାନେ କି କିଛି ଜାଣିନଥିଲେ, ସଂସ୍କାର ପାଠପଢ଼ା ବିଷୟରେ ଜାଣିନଥିଲେ, ଆଜି ସେଇ ଆଦିବାସୀ ପିଲାମାନେ ମାଟ୍ରିକରେ ପାସ୍ କରି ସମାଜରେ ସାମିଲ ହେବାକୁ ଯାଉଥିବାରୁ ଆମେ ବହୁତ ଆନନ୍ଦିତ। ଏବଂ ଏହା ଏକ ପ୍ରକାର ଗୋଟେ ସେବା, ବିଭିନ୍ନ ପ୍ରକାର ସେବା ଅଛି, କିନ୍ତୁ ଏଇ ଆଦିବାସୀ ପିଲାମାନଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ପ୍ରୟାସ ଆମେ କରିଛୁ ଶିକ୍ଷା ମାଧ୍ୟମରେ। ଶିକ୍ଷା ମଧ୍ୟ ଏକ ପ୍ରକାର ସେବା। ଜ୍ଞାନଠାରୁ ବଳି ବଡ଼ ଜିନିଷ କିଛି ନାହିଁ। ସ୍ୱଦେଶ ପୂଜ୍ୟତେ ରାଜା, ବିଦ୍ୱାନ ପୂଜ୍ୟତେ ସର୍ବତ୍ର ପୂଜ୍ୟତେ। ତେଣୁ ସେଇଭଳି ଏହି ଆଦିବାସୀ ଅଞ୍ଚଳରୁ ପିଲାମାନେ ଯଦି ଯାଇକରି କିଛି, ଆଜି ଯେମିତି ଦ୍ରୌପଦୀ ମୁର୍ମୁ ଆଦିବାସୀ ଝିଅ ହେଇକରି ଗୋଟେ ଆମର ଦେଶର ପ୍ରଥମ ନାଗରିକ ହେଇପାରିଛନ୍ତି, ଆମର ସେଇଭଳି ପ୍ରୟାସ ରହିଛି ଏହି ଆଦିବାସୀ ବସ୍ତିରୁ ପିଲାମାନେ ମଧ୍ୟ ଯାଇ ସମାଜରେ ମିଶନ୍ତୁ ଏବଂ ସମାଜର ପରିଚିତ ହୁଅନ୍ତୁ, ଏତିକି ଆମର ଆଶ୍ରମ ତରଫରୁ କାମନା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଖା ସେବା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଜୀବନ ସନ୍ଧ୍ୟା ଆଶ୍ରମ ପରିସରରେ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ନେଇ ରବିବାର ଦିନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବନ ସନ୍ଧ୍ୟା ଆଶ୍ରମରେ ଏକ ଭବ୍ୟ କାର୍ଯ୍ୟକ୍ରମ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି, ମାନପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ମଞ୍ଜୁ କୁରୁଡ଼ି। ମୁଁ ଏଠି ଗଙ୍ଗାଚରଣ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର ମାର୍କ ମ୍ୟାଟ୍ରିକ୍ ରେଜଲ୍ଟ ହେଉଛି 327। ପରିଶ୍ରମ କରିଥିଲି, 3-4 ଘଣ୍ଟା ବେଶୀ ପରିଶ୍ରମ କରୁଥିଲି, 4 ଘଣ୍ଟା ପରିଶ୍ରମ କରୁଥିଲି। ଏବଂ ଏଠି ଗୁରୁଜୀ ଆଉ ଗୁରୁମାଙ୍କ, ଆମ ଆଶ୍ରମରେ ଜଣେ ମହାନ ବ୍ୟକ୍ତି ଅଛନ୍ତି, ତାଙ୍କର ଗୁରୁଜୀ ଆଉ ଗୁରୁମାଙ୍କ ଇଏ ଯୋଗୁଁ ଆମେ ଆଦିବାସୀ ଅଞ୍ଚଳରେ ହେଇକି ବି ଏତେ ଭଲ ପାଠ ପଢ଼ିକି ଭଲ ମାର୍କ ରଖିବା ପାଇଁ ଆମେ ଆଶା କରିଥିଲୁ। ଇଏ ବି ଆମର ଆଶା ନଥିଲା। ତାଙ୍କ ଯୋଗୁଁ ଆମେ ଏଠି ଆଜି ଏଇ ମ୍ୟାଟ୍ରିକ୍ ରେଜଲ୍ଟରେ ଉତ୍ତୀର୍ଣ୍ଣ ହେଇଛୁ। ସେଥିପାଇଁ
ପିଙ୍କି ଛଡ଼ା ଆମ୍ବିଝରି ବହୁତ ଖୁସି ଅଛି।
ଆଗାମୀ ଦିନରେ ଆହୁରି ଅନେକ ପିଲା ଶିକ୍ଷାର ଜ୍ୟୋତି ଜଳାଇ ସାରା ଦୁନିଆକୁ ଆଲୋକିତ କରନ୍ତୁ ବୋଲି ଉପସ୍ଥିତ ସମ୍ମାନିତ ଅତିଥି ଡକ୍ଟର ସଚିଦାନନ୍ଦ ପ୍ରଧାନ, ପ୍ରଶାନ୍ତ ଭୂୟାଁ, ସୌମ୍ୟରଞ୍ଜନ ସାହୁ, ସତ୍ୟବ୍ରତ ସାମଲ, ବୀରବର ପ୍ରଧାନ ଓ ଶଙ୍କର୍ଷଣ ମହାପାତ୍ର ଏବଂ ସୁଶ୍ରୀ ସୁନୀତା ମହାପାତ୍ର ମତବ୍ୟକ୍ତ କରିଥିଲେ।
ପାଖରେ ଯେ ସାର୍ ମୋତେ ଗୋଟେ ଏଭଳି ଏକ ଆଶ୍ରମରେ ପହଞ୍ଚେଇବାରେ ସାର୍ଙ୍କ ଯେଉଁ ହାତ, ସାର୍ ଯେଉଁ
ଗୁରୁମାଙ୍କୁ ଧନ୍ୟବାଦ ଦେଉଛି, ଏହି ପ୍ରୟାସ ଜାରି ରଖିଛନ୍ତି। ସାଙ୍ଗସାଥି ଭିତରେ ଯେତେ କମ୍ପିଟିସନ୍ ହଉ ମଧ୍ୟ ସେଇଟା ଗୋଟେ ଫ୍ରେଣ୍ଡଲି ରିଲେସନସିପ୍ ରଖିବା।
ତ ସେ ଯେଉଁ ଜିନିଷଟା ଚେଷ୍ଟା କର ସବୁବେଳେ ନିଜ ତରଫରୁ ପାଠପଢ଼ା କେମିତି ବନ୍ଦ ନ କରିବ। ଛୋଟ ଛୋଟ ଆଡ଼ଭାଇସ୍ ଯେଉଁଟା ସାର୍ କହିଲେ, ଭଲ ମଣିଷ ହବା ତ।
ଜୀବନ ଭିତରୁ କିଛି ସମୟ ବାହାର କରି ଏଇ କୁନି କୁନି ପିଲାମାନଙ୍କ ସହିତ ସମୟ ବ୍ୟୟ କରୁଛନ୍ତି, ତା ସହିତ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି।
ଯେ ସେମାନେ କେମିତି ବଡ଼ ହେଲେ ଗୋଟେ ଭଲ ମଣିଷ ହେବେ। ପାଠ ତ
ଆସନ୍ତା ବର୍ଷ ସ୍ପୋର୍ଟସ ପ୍ରୋଗ୍ରାମ ହେବ ବ୍ଲକ ସ୍ତରୀୟ। ମୁଁ ଗୁରୁମାଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ପାଇଁ ଯାହା ତମର ସେଠି ରହିବା ପାଇଁ ବ୍ୟବସ୍ଥା କରିବା, ସବୁ ମୁଁ ସେପଟେ ବ୍ୟବସ୍ଥା କରିଦେବି। ସେ ଖେଳରେ ବି ସୁଯୋଗ, ପାଠ ସାଙ୍ଗକୁ ସାଥ ଯୋଉଟା ସେଇଟା ବି।
ପିଲାମାନଙ୍କ ଗହଣକୁ ଆସିକି ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି। ବହୁତ ଖୁସି ଲାଗିଲା ଯେ ପିଲାମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ବୋଲି ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ। ମୁଁ ମୋ ପକ୍ଷରୁ ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଆଶୀର୍ବାଦ।
ପ୍ରଶାନ୍ତ କୁମାର ଭୂଇଁଆ। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଏକ ଏ ଅଞ୍ଚଳ ଯେଉଁ ଆମ୍ରିଝାରି, ଏ ଅଞ୍ଚଳ ହେଉଛି ଗୋଟେ ଆଦିବାସୀ ପ୍ରବଣ ଅଞ୍ଚଳ। ମୁଁ ଏଠି ଆଜି ଦେଖିଲି, ଏଠି ସମସ୍ତ ପିଲା, ଛୋଟ ଛୋଟ ପିଲାଠୁ ଆରମ୍ଭ କରି ଆଜି ମେଟ୍ରିକ୍ ପିଲା ଯେଉଁମାନଙ୍କୁ ଆଜି ଦିଆଗଲା ପ୍ରତିଭା ସମ୍ମାନ, ସମ୍ମାନିତ କରାଗଲା। ଖୁସି ଲାଗିଲା ଯେ ଏଇଭଳି ଏକ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରାଯାଉଛି, ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ, ଶିକ୍ଷାକୁ ଉଚ୍ଚସ୍ତରରେ ପହଞ୍ଚିବା ପାଇଁ ଆଦିବାସୀ ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରତିଭା ସମ୍ମାନ ସମ୍ମାନିତ କରାଯାଉଛି ଏ ସଖା ଟ୍ରଷ୍ଟ ତରଫରୁ। ସେଥିପାଇଁ ଅତି ଖୁସି ଲାଗୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ସହିତ ଆମେ ସମସ୍ତେ ଯୋଡ଼ି ହେବା।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର, ସାତ୍ವಿକ ସୋଲ୍ ଫାଉଣ୍ଡେସନ। ଆମେ ବର୍ଷ ସାରା ପିଲାଙ୍କ ସହ ସେମାନେ କେମିତି ପ୍ରଥମ ଶ୍ରେଣୀଠୁ ଦଶମ ଶ୍ରେଣୀ ଯାଏ କେମିତି ପଢ଼ିପାରିବେ ଭଲସେ, ଯେହେତୁ ଏଠି ନିୟର ବାୟ କଟକ ଆଉ ଭୁବନେଶ୍ୱର ହେଇକି ମଧ୍ୟ ଏହା ଏକ ଆଦିବାସୀ ପ୍ରଦୂଷିତ ଏରିଆରେ ଗଣାଯାଉଛି। ଆଉ ସେଥିରେ ଆମେ କ'ଣ କରାହେଉଛି ନା, ପିଲାମାନେ ପଢ଼ନ୍ତିନି, ତାଙ୍କ ପ୍ୟାରେଣ୍ଟସ୍ ମାନେ ସେତିକି ଆୱେର ନାହାନ୍ତି ଏସବୁ ବିଷୟରେ। ତ ବର୍ଷ ସାରା ଯେଉଁ କଷ୍ଟ କରୁ, ଏଇଟା ତାର ଫଳ। ପ୍ରାୟ 3 ବର୍ଷ ହେଲାଣି ଆମେ 10ରୁ 15 ଜଣ ଦଶମ ଶ୍ରେଣୀ ପାସ୍ କରୁଛନ୍ତି ଆଉ ବହୁତ ଭଲ ସ୍କୋର କରିକି ପାସ୍ କରୁଛନ୍ତି। ସେମାନେ କେମିତି ଫ୍ୟୁଚରରେ ଆହୁରି ଭଲ କିଛି ଆଚିଭମେଣ୍ଟ କରିପାରିବେ, ଏଇ ଆଦିବାସୀ ଏରିଆରୁ, ଏଇ କଟକ ଭୁବନେଶ୍ୱର ପାଖରେ ମଧ୍ୟ ଏଠୁ ଯଦି ସେମାନେ ବାହାରେ କିଛି ଗ୍ରାଜୁଏସନ୍ ଅଧିକ ପାଠପଢ଼ା ପଢ଼ିପାରିବେ ଆଉ ଏଠୁ ଗୋଟେ କିଛି ଭଲ ଜବ୍ ପାଇପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଯେଉଁ ଫେଲିସିଟେଟ୍ ହେଲେ, ସେଥି ସହିତ ଯେହେତୁ ପରିବେଶ ଦିବସ ଅଛି ଜୁନ୍ 5ରେ, ସେଥିପାଇଁ ଆମେ ଛୁଆମାନଙ୍କୁ ପରିବେଶରେ ବୃକ୍ଷ କେତେ ଉପଯୋଗୀ ଆଉ ପରିବେଶରେ କେମିତି ଗ୍ଲୋବାଲ ୱାର୍ମିଂ ଏବେ ଆଗକୁ ଆଗକୁ ବଢ଼ି ଚାଲିଛି, ଗ୍ଲୋବାଲ ବଏଲିଂ କେମିତି ହେଲାଣି, ଏବେ କେମିତି ଟେମ୍ପରେଚର 50 ରୁ 55 ଡିଗ୍ରୀ, 56 ଡିଗ୍ରୀ ଛୁଇଁଲାଣି। ତ ଯେହେତୁ ମୋତେ ଜାଣୁଛନ୍ତି ସମସ୍ତେ କ୍ଲାଇମେଟ୍ ମ୍ୟାନ୍ ଅଫ୍ ଓଡ଼ିଶା, ଆମେ ଆମ ତରଫରୁ କ୍ଲାଇମେଟ୍ ଏଜୁକେସନ୍ କେମିତି ଭଲସେ ହେଇପାରିବ ସେମାନଙ୍କୁ ଆମେ ଶିଖଉଛୁ। ତ ସେମାନେ ଚିତ୍ରାଙ୍କନ, ଡିବେଟ୍, ଗୀତ, ନୃତ୍ୟ ମାଧ୍ୟମରେ ପରିବେଶ ବିଷୟରେ ଜାଣୁଛନ୍ତି ଏବଂ ଆଜି ଆମେ ଡ୍ରଇଂ କମ୍ପିଟିସନ୍ ବି କରେଇଥିଲୁ। ଆଉ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଗଛକୁ କେମିତି ଭଲ ପାଇବା ଶିଖିବା। ଯଦି ଏବେଠୁ ସବୁ ଶିଶୁମାନଙ୍କୁ, ସବୁ ଛୁଆମାନଙ୍କୁ ଆମେ ପରିବେଶକୁ ଭଲ ପାଇବା ଶିଖେଇଦେବା, ମୋତେ କାହିଁ ଲାଗୁଛି ଆମେ ନେକ୍ସଟ 30ରୁ 40 ବର୍ଷ କି 50 ବର୍ଷ ସେଇ ଏବେ ଯୋଉ କଣ୍ଡିସନ ଅଛି, ସେଇ କଣ୍ଡିସନରେ ରଖିପାରିବା।
ଜୀବନ ସନ୍ଧ୍ୟା ଆଶ୍ରମର ପରିଚାଳିକା ଗୁରୁମା ଅନିତା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।